ତା ମୂଳୁ ଛିଣ୍ଡା। ପବନ ବଢ଼ିଆ ହଉଛି ନା? ବଢ଼ିଆ ପବନ ହଉନି? ତୁ ଆଉ ଟିକେ ଶୋଇପଡ଼ିଥାନ୍ତୁ ସିନା, ଉଠିକିରି କାନ୍ଦିଲୁ କାହିଁ? କୁଆଡ଼େ ଯାଇଥାନ୍ତୁ? ଆଉ ବୁଲିବାକୁ ଏଇଖିଣା ଯିବା ଆମେ ବିଲକୁ। ଆଉ ବଢ଼ିଆ ପବନ ହେଉଛି, ସୁଲସୁଲିଆ ପବନ, ବସିବା ସେଇଠି। ଚାଲ। ଆମର ବଡ଼ ବା ସେଠାରେ ଔଷଧ ପକେଇଲାଣି କାକୁଡ଼ିକୁ। କ'ଣ ହେଇଛି କାକୁଡ଼ି? କାକୁଡ଼ି ବା ସବୁ କୁନି କୁନି କାକୁଡ଼ି ହେଲାଣି। ଆଜି ନଟିଆ କୁଆଡ଼େ ଯାଇଛି? ତା ଦେଖା ଦର୍ଶନ ନାହିଁ।
ସେ କଖାରୁ ହଉଛି।
କଖାରୁ ବୋହୁଛି। କଖାରୁ କୁଆଡ଼େ ନଈ କୂଳରେ ଯେଉଁ ତାଙ୍କର ହେଇଛି, ଆସିବନି ବୋଧେ ଆଜି, ନାଇଁ?
ହଁ। ନା।
ଆଉ ତୁ କେତେ ସମୟ ରହିବୁ ବିଲରେ?
ମୁଁ ଆଉ ଅଧଘଣ୍ଟା ପଳେଇବି।
ଆମ ଝିଅ ତାର ପାଟିରେ ହାତ ପୁରେଇଲାଣି। ଝିଅ, ଆଉ କ'ଣ?
ହାତ କାଟେ।
ହାଁ, ହାତ କାଟିଦେ। ତାର ଆଜି ମନ ଦୁଃଖ, ଆଜି ତା କାନ୍ଦୁଥିଲା, ମୁଁ ତାକୁ ନେଇକିରି ଆସିଲି ବିଲକୁ।
ନନା ତ ଯୋଉ ଭଳିଆ ହଉଛି।
ଆଉ ତୋର କେଉଁ କ୍ଲାସ୍ ହେଲା?
ପଞ୍ଚମ।
ପଞ୍ଚମ ହେଲା। ଆଉ ତ ଏ ବର୍ଷ ସ୍କୁଲ ଖୋଲିବ ନାହିଁ। ତୋ ସବୁଠାରୁ ଭଲ ବିଷୟ କ'ଣ?
ହୁଁ।
ଭଲ ଲାଗେ କ'ଣ ତୋତେ ପାଠ ପଢ଼ିବାକୁ?
ସାହିତ୍ୟ, ବିଜ୍ଞାନ ଆଉ ସାମାଜିକ ଆଉ ମ୍ୟାଥ୍।
ହୁଁ ହୁଁ ଆଚ୍ଛା, କହିଲୁ ବିଞ୍ଜୁ, କହିଲୁ ସବୁଠାରୁ ବଡ଼ ଜୀବର ନାମ କ'ଣ?
ବଡ଼ ଜୀବ
ହୁଁ, ଝିଅ କହିଦେବୁ ଆମର।
କିଏ କହିବ ଆଗେ?
କିଏ କହିବ ଆଗ ସବୁଠାରୁ ବଡ଼ ଜୀବର ନାମ?
ଢୋଳେଇଲାଣି। କିଏ କହିବ?
କିଏ କହିବ?
ମୁଁ କହିଲି।
ହଁ, କହ।
ସିଂହ।
ଏ ବଡ଼ ଜୀବର ନାମ ସିଂହ। ଝିଅ କହ। ଜିରାଫ ହେଉଛି ଲମ୍ବାରେ। ସବୁଠାରୁ ବଡ଼ ଜୀବ କିଏ,
ବଡ଼ ଜୀବ
ଯାହା ଉପରେ ମାହୁନ୍ତ ବସିଥାଏ?
ହାତୀ।
ହାତୀ। ତମର ମିଟନ ଭାଇ କ'ଣ ଲଗେଇଛ?
ଆମର ଜହ୍ନି ଲାଗିଛି।
କୋଉଠି ଲଗେଇଛ?
ଏଇ ସେଠି।
ହଉ, ଚାଲୁ ଚାଲୁ। ଜହ୍ନି, ତମେ ତ ଆଉ ଯାଉନା ବୋଧେ କାମକୁ?
ନା।
ଛାଡ଼ିଦେଲଣି ସେ ଅଟୋ କାମ?
ଜହ୍ନି କଖାରୁ ଏଠି ଲାଗିଛି।
କୋଉ ପଟେ?
ଏଇଟା।
ଓ, ଏଇଟା ଯୋଉ ଏ ହୁଣ୍ଡା ନା ଯୋଉଠି ପକଉଛି ନା କ'ଣ?
ନାଇଁ ନା, ଏଇଟା ଏଇ ଖୋବା ସେପଟେ।
ଖୋବା ସେପଟେ ଅଳ୍ପ ପୁଳା ଲଗେଇଛ ଆଉ, ନାଇଁ?
ହଁ।
ମୁଣ୍ଡରେ ସବୁ କ'ଣ?
ବୁଝିପାରୁଛି।
ନା ମ, ଧଳା ଧଳା ଗୁଡ଼ା ପଡ଼ିଛି କ'ଣ?
ସେ ବଣ ବାଟେ ଆସିଲି କହ ହେଇଥିବ।
ଆଚ୍ଛା, ଚାଲ। କାକୁଡ଼ି ଖାଇବୁ? ଏ କୁନି କୁନି କାକୁଡ଼ି ସବୁ ହେଲାଣି। ନଟା ଉପରେ ଚଢିବୁ, ର ର, ମୁଁ ଦଉଛି, ର।
ନଟା ଭିତରେ ପଶନା, ନଟା ଭିତରେ ପଶନା। ନଟା ଚଢ଼ିଯିବୁ,
ନଟା ଉପରେ ଚଢିବୁ,
ଛିଡ଼ିଯିବ ନଟା।
ଆସ୍ତେ।
ନଟା ଚଢ଼ି
ହେଇ ଏଇଠିକା, ହେଇ ଏଇଠି କୁନି କାକୁଡ଼ି ହେଇଛି। ଏଇଟା ଛିଣ୍ଡା। ହୁଁ, ତା ମୂଳୁ ଛିଣ୍ଡା। ସେମିତି ନୁହଁ, ଏଇଆ ଆହୁରି ବଡ ହବ। ହୁଁ, ବା ପାଇଁ ନବୁନି, ତୁ ଏକୁଟିଆ ଖାଇବୁ, ସେ କାନ୍ଦିବ।
ଏଇଟା ବଙ୍କା ହେଇଯାଇଛି।
ଚାଲେ, ଆଉ ଗୋଟା ବଙ୍କା କୋଉଠି ହେଇଛି ଦେଖିବା।
ନଟା ଚଢ଼ିଯିବ।
ନଟା ଡେଇଁକି ଚାଲ।
ଏଇଠି
ସେ ବଙ୍କାଟା, ବଙ୍କାଟା।
ନଟା ଚଲ, ନଟା ଚଲ।
ହୁଁ, ଚାଲ ମା, ଚାଲ। ଦିଟା ହେଇଗଲା, ଭାଇର ଗୋଟେ, ତୋର ଗୋଟେ। କଣ କିରେ ପାଟି କଲେଣି ବିଞ୍ଜୁ? ହୁଣ୍ଡା ନା କଣ ପାଟି କରୁଛି ଜୋର? ପାଣି ଏପଟ ସେପଟ ହେଇଯାଇଛି ନା କଣ? ଯିବୁନୁ? ଆସୁନୁ, ସନ୍ଧ୍ୟା ହେଲାଣି। ଆ, ସନ୍ଧ୍ୟା ହେଲାଣି, ସୂର୍ଯ୍ୟ ବୁଡ଼ିଗଲେଣି। ଆଉ ଏସବୁ ଖୁଣ୍ଟ ଦେଖିକି ଚାଲ। ତାଙ୍କର ପୁରା ପୋତି ଦେଲେ ଏଇଠି ଭଲ ଚାଷ ହବ ଆଉ, ନାଇଁ କି? ପୋଟଳ ଫୋଟଳ ସବୁ କରିବେ ଆଉ
ଲଙ୍କା ଚାଷ ଏଇଠି ବୋଧେ କରିବେ।
ଲଙ୍କା ପୋଟଳ ଯାହା କରିବ ଯେତେବେଳେ ହବ। ପାଣି ତ ପଶିବାର ନାହିଁ, ଯାହା ମଡେଇକିରି କରିବ। ଆଉ ସନ୍ଧ୍ୟା ପୁରା ହୋଇ ଆସିଲାଣି, ଆଉ 10-15 ମିନିଟ୍ ପରେ ପୁରା ଅନ୍ଧାର ଚାରିଆଡ଼େ ହେଇଯିବ। ଅଳ୍ପ ଟିକେ ଟିକେ ଆଲୁଅ ଯାହା ଦେଖାହେଉଛି। ସୁଲସୁଲିଆ ପବନ ହେଉଛି, ଟିକେ ବୁଲାବୁଲି ହେଇଗଲା। ଏବେ ଯାଇ ସନ୍ଧ୍ୟା ଆଳତି ହେବ। ଆଉ ବ୍ଲଗ୍ଟି କ'ଣ କେମିତି ଆପଣଙ୍କୁ ଲାଗିଲା ସାଙ୍ଗମାନେ, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।